ଲୋକସଭା କ୍ଷେତ୍ରରେ ମଧ୍ୟ ଆଜି ଭୋଟିଂ ହେଉଛି ଏବଂ ଲୋକସଭା ଆସନ ପାଇଁ 11 ଜଣ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। କୋରାପୁଟ ଲୋକସଭା ଅଧୀନରେ କୋରାପୁଟ ଜିଲ୍ଲାର 4ଟି ଏବଂ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ଆସନ ରହିଛି। ତେବେ କିଭଳି ରହିଛି ଭୋଟ ଗ୍ରହଣ, କେମିତି ହେଉଛି, କେମିତି ଚାଲିଛି, ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, କେତେ ନମ୍ବର ବୁଥରେ ଆପଣ ଉପସ୍ଥିତ ରହିଛନ୍ତି, କେମିତି ଚାଲିଛି ସେଠାରେ ମତଦାନ, ଶାନ୍ତି ଶୃଙ୍ଖଳାର ସହିତ ଲୋକେ ମତ ଦେଉଛନ୍ତି?
Booth number. ନିଶ୍ଚିତ ଭାବରେ ମୁଁ କହିବି, ଆମେ ଯେତେବେଳେ ଗୋଟିଏ ଗୋଟିଏ ବୁଥରୁ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ପ୍ରସାରଣ ନେଉଛୁ, ଲୋକଙ୍କର ମତାମତ ମଧ୍ୟ ନେଉଛୁ, ନେତାଙ୍କର ମତାମତ ମଧ୍ୟ ନେଉଛୁ। ଆମ ସାଙ୍ଗରେ ଅଛନ୍ତି ଜୟପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଯିଏ କିଛି ସମୟ ପୂର୍ବରୁ ଏଇ ବୁଥରେ ମତଦାନ କରିଛନ୍ତି, 203 ନମ୍ବର ବୁଥରେ। ଦୀପ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କଣ କହିବେ? ଆଜି ଆପଣ ବି ଆସିଲେ, ଧାଡ଼ିରେ ଠିଆ ହେଲେ, ଲୋକଙ୍କ ସାଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ କଲେ, ଗଣତନ୍ତ୍ର ମହାପର୍ବରେ ସାମିଲ ହେଲେ, କଣ କହିବେ? ଆଉ ଧାଡ଼ିରେ ଲୋକଙ୍କ ସହିତ ଠିଆ ଲୋକଙ୍କୁ ଭୋଟ ମାଗୁଥିଲେ, ଲୋକଙ୍କ ସାଙ୍ଗରେ ଠିଆ ଭୋଟ ଦେଲେ, କଣ କହିବେ?
ଭାରତର ଗଣତନ୍ତ୍ର ପ୍ରକ୍ରିୟା ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟା ଭିତରେ ମୁଁ ନିଜକୁ ସାମିଲ କରିପାରିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ଖୁସି ମୁଁ। ବିଶେଷତଃ ଯୁବବର୍ଗ ଏବଂ ମହିଳା ବର୍ଗର ଭୋଟରମାନେ ଯେଉଁ ମାତ୍ରାରେ ଆସି, ଏତେ ମାତ୍ରାରେ ଆସି ଭୋଟ ଦେଉଛନ୍ତି ଏବଂ ତାଙ୍କ ସହିତ ମିଶିବା ପାଇଁ ଗୋଟେ ସୁଯୋଗ ମିଳିଲା, ମୋର ପୁରୁଣା ବନ୍ଧୁମାନଙ୍କୁ ମିଶିବା ପାଇଁ ସୁଯୋଗ ମିଳିଲା ଏବଂ ଗଣତନ୍ତ୍ର ପ୍ରକ୍ରିୟାରେ ବି ନିଜକୁ ସାମିଲ କରିପାରିଲି ଏବଂ ଜୟପୁରରେ ଏକ ପରିବର୍ତ୍ତନର ସ୍ୱର ଯେଉଁ ଚାରିଆଡ଼େ ଚାଲିଛି, ସେ ପରିବର୍ତ୍ତନ ସ୍ୱରରେ ବି ନିଜକୁ ସାମିଲ କରିପାରିଲି।
ସାର୍, ସକାଳୁ ସକାଳୁ ଲୋକଙ୍କର ଭିଡ଼ ମଧ୍ୟ ରହିଛି, ଯୁବକଠୁ ଆରମ୍ଭ କରି ମହିଳା ସମସ୍ତେ ଏକାଠି ହଉଛନ୍ତି ଏବଂ କଣ ମାନେ ଏଇ ଯୋଉ ଭିଡ଼, ଲୋକ ଉତ୍ସାହିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ଖରା ବି ଟିକେ ଟିକେ ମାରୁଛି, ତା ଭିତରେ ଲୋକ ଆସୁଛନ୍ତି ଭୋଟ ଦେବାକୁ। ଆଉ ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ବହୁତ ସୁନ୍ଦର ବ୍ୟବସ୍ଥା ଇଲେକ୍ସନ କମିଶନ କରିଛନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା। ଧନ୍ୟବାଦ ଦେବା ଇଲେକ୍ସନ କମିଶନକୁ। ବହୁତ ବୟସ୍କ ଲୋକ ବି ଆସି ଭୋଟ ଦେଉଛନ୍ତି, ବୟସ୍କ ଲୋକ ସେମାନେ ଆରାମରେ ଶାନ୍ତିରେ ଭୋଟ ଦେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଏବେ କିଛି ସମୟ ପୂର୍ବରୁ ଯିଏ ରହୁଛନ୍ତି ବିଜେଡିର ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ଡକ୍ଟର
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କଣ କହିବେ? ଆପଣ ଆସିଲେ ଆଉ ଭୋଟ ମଧ୍ୟ ଦେଲେ, ଆଉ ଭୋଟ ମଧ୍ୟ ନିଜେ ଲାଇନରେ ଠିଆ ଭୋଟ ମାଗିଲେ, କଣ କହିବେ? ଗଣତନ୍ତ୍ର ବ୍ୟବସ୍ଥାରେ ସାମିଲ ହେଲେ।
ଆଜି ମୁଁ ବହୁତ
ଗଣତନ୍ତ୍ର ବ୍ୟବସ୍ଥାରେ ସାମିଲ ହେଲେ।
ଆଜି ମୁଁ ବହୁତ ଖୁସି, କାରଣ ମୋର ମୌଳିକ ଅଧିକାର ମୁଁ ସାବ୍ୟସ୍ତ କରିଛି ମତଦାତା ହିସାବରେ। ମୁଁ ଶ୍ରୀମତୀ ଇନ୍ଦିରା ନନ୍ଦ, ବିଜୁ ଜନତା ଦଳର ପ୍ରାର୍ଥିନୀ ଜୟପୁର ନିର୍ବାଚନ ମଣ୍ଡଳୀରୁ। ଆଜି ମୁଁ ମତଦାନ କରିବା ସମୟରେ ଦେଖିଛି ପ୍ରବଳ ଆଗ୍ରହ ସମସ୍ତଙ୍କ ଭିତରେ ଅଛି। ସେ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ମନରେ ଆଗ୍ରହ ଅଛି। ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଗୁରୁଜନମାନେ ଚାଲି ପାରୁନାହାନ୍ତି, ସେମାନେ ବି ଆସିଛନ୍ତି ଭୋଟ ଦାନ ଦେବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, ଧନ୍ୟବାଦ ବି ଅର୍ପଣ କରୁଛି ଯେ ଆଜି ତାଙ୍କର ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବାକୁ ଆସି ପହଞ୍ଚିଛନ୍ତି।
ମ୍ୟାଡାମ, ଗୋଟେ ଚିତ୍ର ଦେଖନ୍ତୁ, ମହିଳାଙ୍କ ପାଇଁ ଯୋଉ ସଖୀ ବୁଥ, ପୁରା ବ୍ୟବସ୍ଥାକୁ ମଧ୍ୟ ଦିନ ଥିଲା ଗଛ ତଳେ ବୁଥ ରହୁଥିଲା, ଏଇ ସବୁ ଜିନିଷ ଏବେ ସମୟ ଅନୁସାରେ ଚିତ୍ର ଗୋଟେ ପ୍ରକାର ପରିବର୍ତ୍ତନ ହୋଇଛି। ତ ପୁରା ଚିତ୍ର ମଧ୍ୟ ଆପଣ ଦେଖିବେ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁଠି, ଯେହେତୁ ଖରା ରହୁଛି ତା ପାଇଁ ବୋଲି ମଧ୍ୟ ଜଳଦାନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ସବୁ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଆଉ ମହିଳାମାନେ ଏକାଠି ହେଇଛନ୍ତି, ସବୁ ବୁଥରେ ଲମ୍ବା ଧାଡି, ଯୋଉଟା କି ଗୋଟେ ବହୁତ ଭଲ। ବର୍ତ୍ତମାନ ସୁଦ୍ଧା କୋରାପୁଟର ଯଦି ପ୍ରତିଶତ ଦେଖିବେ, କୋରାପୁଟ ଗୋଟେ ଭଲ ପ୍ରତିଶତରେ ରହିଛି, କଣ କହିବେ?
ତେଣୁ ଏଇଟା ହେଉଛି ପ୍ରକୃତରେ ପରିବର୍ତ୍ତନର ଆହ୍ୱାନ। ଏଇ ପରିବର୍ତ୍ତନ ଆସିଛି କେବଳ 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 ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ। ତେଣୁ ଆମେ ଦେଖୁଛେ ଯୋଉ ବିକାଶ ଓଡ଼ିଶାରେ ଚାଲିଛି, ସେଇ ବିକାଶ ଧାରାରେ ସମସ୍ତେ ଆଜି ସାମିଲ ହେଇଛନ୍ତି। କୋରାପୁଟ ଜିଲ୍ଲାରେ କହିବାକୁ ଗଲେ ମହିଳା ମତଦାତାଙ୍କ ସଂଖ୍ୟା ଅଧିକ ଇନ୍ କମ୍ପାରିଜନ ଟୁ ପୁରୁଷ। ତେଣୁ ଆଜି ମହିଳାମାନେ ସମସ୍ତେ ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆଜି ଯୁବ ସମାଜ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ। ତେଣୁ ଯୁବ ସମାଜକୁ ମୁଁ ଆହୁରି ଆଗ୍ରହ ପ୍ରକାଶ କରୁଛି ଯେ ସେମାନେ ଏହିପରି ଭାବରେ ମତଦାନ କରନ୍ତୁ, ଉଚିତ ବ୍ୟକ୍ତିକୁ ମତଦାନ କରନ୍ତୁ, ଯିଏକି ତାଙ୍କର ଭବିଷ୍ୟତରେ ସବୁକିଛି ସମ୍ଭାଳିବେ। ସେମାନେ ହେଉଛନ୍ତି ଭବିଷ୍ୟତର ନାଗରିକ।
ଦୀପ୍ତି, ଆଉ ଟିକେ ଚିତ୍ର ଦେଖିବାକୁ ଚେଷ୍ଟା କରି, ମୋ ସହଯୋଗୀ ଅଛନ୍ତି ରାଜକୁମାର ଜି ଅଛନ୍ତି। ଏଇ ଯୋଉ ପୁରା ବୁଥ ଦେଖନ୍ତୁ ଆପଣ, ଲମ୍ବା ଧାଡି। ଏବେ ମଧ୍ୟ ଯଦି କହିବେ ମହିଳାଙ୍କର ଗୋଟେ ଲମ୍ବା ଧାଡି ରହିଛି ଏବଂ ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା, କାରଣ ସଖୀ ବୁଥ ଯୋଉ କୁହାଯାଉଛି, ପୁରାପୁରି ସମସ୍ତେ ପୁରା ମହିଳା ଟିମ୍ ରହିଛନ୍ତି, ନିୟୋଜିତ ରହିଛନ୍ତି। ଏବଂ ଏବେ ମଧ୍ୟ ଯଦି କହିବେ ଆପଣ, ଯୁବକଠୁ ଆରମ୍ଭ କରିକିରି ମହିଳାମାନଙ୍କର ଗୋଟେ ଲମ୍ବା ଧାଡି ମଧ୍ୟ ରହିଛି ଏବଂ ଗୋଟେ ବ୍ୟବସ୍ଥା ଭିତରେ ମତଦାନ ଚାଲିଛି। ମ୍ୟାଡାମ, କଣ କହିବେ? ପୁରା ଲାଇନରେ କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ ଯୋଉ ଠିଆ ହେଇଛନ୍ତି, କଣ କହିବେ?
नहीं, कुछ नहीं।
କଣ କହିବେ? କେତେବେଳେ ଆସିଲେଣି ମା?
ନାଇଁ, ଏବେ 10।
ଏବେ 10 ମିନିଟ୍ ହେଲା ଆସିଲୁ।
ଆଜ୍ଞା, ମାନେ ଗୋଟେ ଜିନିଷ, ଆମେ ଭୋଟ ଦେବା, ଆମ ସରକାର ଗଠନ କରିବା, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେତେ ଦାୟିତ୍ୱ କହିଲେ?
ଦାୟିତ୍ୱ ତ ଦେବାକୁ ପଡିବ ନା।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ସାମିଲ ହେବା ଏବଂ ଏକାଠି ହେବା, ମତଦାନ କରିବା। ମ୍ୟାଡାମ, କଣ କହିବେ? ପୁରା ଭୋଟ ପାଇଁ ଆସିଛନ୍ତି, କେତେବେଳେ ଆସିଲେଣି?
ଏବେ 2 ମିନିଟ୍ ଜଷ୍ଟ।
ଆଜ୍ଞା, ଏବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ରାଜକୁମାରଙ୍କୁ କହିବି ଆମେ ବୁଥର ମଧ୍ୟ ଟିକେ ଚିତ୍ର ଦେଖିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସୁଦ୍ଧା ଯଦି କହିବେ, ଯେଉଁଭଳି ଭାବରେ ସକାଳ 7ଟାରୁ ମତଦାନର ବ୍ୟବସ୍ଥା ଆରମ୍ଭ ହୋଇଛି ଦୀପ୍ତି, ଏବଂ ବର୍ତ୍ତମାନ ସୁଦ୍ଧା ପ୍ରତିଟି ବୁଥରେ ଆମେ ଯୋଉ 7 8ଟି ବୁଥ ଦେଖିଲୁଣି, ତ ପ୍ରତିଟି ବୁଥରେ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ସ୍ୱତଃପ୍ରବୃତ୍ତ ଭାବରେ ଯୁବକଙ୍କଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ସମସ୍ତେ, ବୟସ୍କ, ବହୁତ ଗୁଡେ ସିନିୟର ସିଟିଜେନ।
ଅନେକ ସିନିୟର ସିଟିଜେନ ବି ଆସିଛନ୍ତି। ମଧୁସ୍ମିତା, ସବୁଠୁ ବଡ଼ କଥା ନିହାତି ଭାବରେ ସଖୀ ବୁଥ ମହିଳାଙ୍କୁ ଅନେକ ମାତ୍ରାରେ ଏଠି ଉତ୍ସାହ ପ୍ରଦାନ କରୁଛି ଏବଂ ଆସି ଭୋଟ ଦେଉଛନ୍ତି, ଅନେକ ଖୁସି ବି ପ୍ରକାଶ କରୁଛନ୍ତି, ସେଲ୍ଫି ପଏଣ୍ଟରେ ଆସି ସେଲ୍ଫି ବି ଉଠାଉଛନ୍ତି ବୁଥ ଗୁଡ଼ିକରେ ଯାହା ଆୟୋଜନ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ଆମର ପୁରା ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର 6ଟା ଜିଲ୍ଲାରେ ମତଦାନ ଜାରି ରହିଛି। 6ଟା ଜିଲ୍ଲାର 3ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି और 21 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ମତଦାନ ଆଜି ଜନସାଧାରଣମାନେ କରୁଛନ୍ତି। 6ଟା ଜିଲ୍ଲାରେ ପାଖାପାଖି 5600 ପୋଲିଂ ବୁଥ୍ ଆଜି ମତଦାନ ଜାରି ରହିଛି। ସେ 5600 ବୁଥ୍ ଭିତରେ 535 ବୁଥ୍ ଆମେ LW booth ଭାବରେ ଆଇଡେଣ୍ଟିଫାଏଡ୍ ଆମେ କରିଛୁ। ସବୁ ବୁଥରେ ସେ ବୁଥର କ୍ୟାଟେଗୋରୀ ଅନୁଯାୟୀ କ୍ରିଟିକାଲ କିମ୍ବା ନର୍ମାଲ, ସେ ଅନୁଯାୟୀ ପୋଲିସ ପର୍ସନାଲ और ହୋମଗାର୍ଡ ଗ୍ରାମ ରଖି ମୁତୟନ କରାଯାଇଛି। ଆମର ପାଖାପାଖି 461 ମୋବାଇଲ ପାର୍ଟି ଏ ସବୁ ବୁଥକୁ କଭର କରିବା ପାଇଁ ନିୟୋଜିତ ହେଇଛି। ୟା ବ୍ୟତୀତ ଆମର जो LW booth ଗୁଡ଼ିକ ଅଛି, ସେ ବୁଥକୁ ପୁରା ସିକ୍ୟୁରିଟି କଭର ଦିଆଯାଇଛି। ଏରିଆ ସିକ୍ୟୁରିଟି ପାଇଁ ପାଖାପାଖି 186 area domination operation launch କରାଯାଇଛି। ଏହା ବ୍ୟତୀତ ଆମର ମୁଁ ଆପଣଙ୍କୁ କହିବି, ଆମର ଟୋଟାଲ CAPF जो ବାହାରସୁ और କିମ୍ବା ଆମର ଜିଲ୍ଲା ଭିତରେ ଥିଲା, ସେ 86 କମ୍ପାନୀ ଇଲେକ୍ସନ ପ୍ରୋସେସକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବାରେ ମୁତୟନ ଅଛନ୍ତି। 34 SOG team ମଧ୍ୟ ନିୟୋଜିତ ହେଇଛି। ପାଖାପାଖି 117 ଇନ୍ସପେକ୍ଟର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବରୁ ପରିଚାଳନା ପାଇଁ ମୁତୟନ କରାଯାଇଛି। 42 DSP, 21 additional SP ଏ ମତଦାନ ଶାନ୍ତି ଶୃଙ୍ଖଳା ସହିତ ସରିବେ, ସେଥିପାଇଁ ସେମାନଙ୍କ ଦାୟିତ୍ୱ ଦିଆଯାଇଛି।
ଜୟପୁର ବାଲିସାହି 192 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଜୟପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ନିଜ ସ୍ତ୍ରୀଙ୍କ ସହିତ ବୁଥକୁ ଆସି ଧାଡ଼ିରେ ଛିଡ଼ା ହୋଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ଲକ୍ଷ୍ମୀପୁର ତୟାପୁଟ ପଞ୍ଚାୟତ ଡୁମୁରିପଦର ବୁଥରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା। ଶ୍ୱଶୁର, ଶାଶୁ, ସ୍ୱାମୀ ଓ ପୁଅ ସହିତ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଛନ୍ତି।
ଏବଂ ମୁଁ ଅତି ଆନନ୍ଦିତ। 5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ। ହଁ, ଭୋଟ ବି ଦେଉଛି। ୟାଠୁ ସୌଭାଗ୍ୟ କ'ଣ ଥାଇପାରେ? ମୋର ଗୋଟେ ବୋଲି ସ୍ତ୍ରୀ, ତାଙ୍କ ସହିତ ଆସିଥିଲି, ସହଧର୍ମିଣୀ ସହିତ ମିଶିକିରି ଆସିଲୁ, ଭୋଟ ଦେଲୁ, ମିଶିକିରି ଯିବୁ। ଅନ୍ୟାନ୍ୟ ସେ ଯିବେ ଅନ୍ୟାନ୍ୟ ବୁଥକୁ, ମୁଁ ଯିବି କୋଉ ଲାଇନରେ, ଏମିତି ହେଇକି ଚାଲେ। ବ୍ୟୁଟିଫୁଲ ଆନନ୍ଦ, ଆନନ୍ଦ କହିଲେ ନ ସରେ।
ମତଦାନ କେନ୍ଦ୍ରର ବ୍ୟବସ୍ଥା କେମିତି ରହିଛି?
ମତଦାନ କେନ୍ଦ୍ରର ଅବସ୍ଥା ଠିକ୍ ଅଛି,